ଯୋଡ଼ା ପିଢ଼ପୋଖରୀ ଶାଗୁଆନ ଜଙ୍ଗଲରେ ଦନ୍ତା ହାତୀର ଉପଦ୍ରବ, ଗ୍ରାମବାସୀ ଆତଙ୍କିତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଖଣି ଖନନ ଓ ଖଣିଜ ପରିବହନ ଫଳରେ ଧୀରେ ଧୀରେ ପ୍ରକୃତି ଓ ପ୍ରାକୃତିକ ସମ୍ପଦ ତଥା ଜଙ୍ଗଲ ଧ୍ୱଂସାଭିମୁଖୀ। ଜଙ୍ଗଲ ସଂରକ୍ଷଣ ଦେବା ବଦଳରେ ଗଛଗୁଡ଼ିକୁ କାଟି ସଫା କରିବାରେ ବ୍ୟସ୍ତ ବଡ଼ ବଡ଼ ଖଣି କମ୍ପାନୀ। ଫଳରେ ବନ୍ୟ ଜୀବଜନ୍ତୁ ଜୀବନ ବିକଳରେ ଗାଁ ମୁହାଁ ହେଉଛନ୍ତି। ପ୍ରକାଶ ଥାଉକି, କିଛି ଦିନ ତଳେ ବଡ଼ କାଳିମାଟି ପଞ୍ଚାୟତର ଜାମୁପାଣି ଗାଁର ଡବ ଚାମ୍ପିଆ ହାତୀ ଆକ୍ରମଣରେ ଗୁରୁତର ଆହତ ହୋଇଥିଲେ। ପରେ ବନ ଅଧିକାରୀ ତାଙ୍କୁ କେନ୍ଦୁଝର ବଡ଼ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଥିଲେ। କିନ୍ତୁ ଜୀବନ ଯୁଦ୍ଧରେ ହାରିଯାଇଥିଲା ଡବ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଦୁଇଟି ଦନ୍ତା ହାତୀ ଘୁରି ବୁଲୁଛନ୍ତି ଓଏମ୍ସି ଖଣି ନିକଟରେ ଥିବା ପିଢ଼ପୋଖରୀ ରାସ୍ତାର ଶାଗୁଆନ ଜଙ୍ଗଲରେ। ସବୁବେଳେ ରାସ୍ତାରେ ଘୁରି ବୁଲୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗତକାଲି ଦୁଇ ଜଣ ଯୁବକ ବାଇକ୍ ଯୋଗେ ପିଢ଼ ପୋଖରୀରୁ ବଡ଼ କାଳିମାଟିକୁ ଡ୍ୟୁଟି କରିବା ପାଇଁ ଆସୁଥିବା ବେଳେ ରାସ୍ତାରେ ଏକ ଦନ୍ତା ହାତୀକୁ ଦେଖିଥିଲେ। ଫଳରେ ଭୟଭୀତ ହୋଇ ବାଇକ୍ ଛାଡ଼ି ଜୀବନ ବିକଳରେ ଦୌଡ଼ି ଦନ୍ତା ହାତୀ କବଳରୁ ନିଜକୁ ବଞ୍ଚେଇଥିଲେ। ଏବେ ଲୋକମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଦନ୍ତା ହାତୀ ଘୁରି ବୁଲିବା ଫଳରେ ସ୍ଥାନୀୟ ବାସିନ୍ଦା ଉକ୍ତ ରାସ୍ତା ଦେଇ ନିଜର ଗନ୍ତବ୍ୟସ୍ଥଳକୁ ଯିବା ସମ୍ଭବ ହୋଇପାରୁନାହିଁ। ଏଥିପ୍ରତି ବନ ଅଧିକାରୀ ଦୃଷ୍ଟି ଦେଇ ହାତୀମାନଙ୍କୁ ଘଉଡ଼ାଇବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।